ଓଡ଼ିଶା ଉପକୂଳରେ ଲଘୁଚାପ, 24 ତାରିଖ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ମାଲକାନଗିରିରେ କମିଲା ଜଳସ୍ତର, ଯାତାୟାତ ସ୍ୱାଭାବିକ। ମଣିପୁର ଭାଇରାଲ ଭିଡିଓ ଘଟଣାରେ 2 ମାସ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଇ କୁକି ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଉଲଗ୍ନ କରି ରାସ୍ତାରେ ବୁଲାଇଥିଲେ ମୈତେଇ ସମ୍ପ୍ରଦାୟ। ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ସବୁ ଦଳଙ୍କ ସହଯୋଗ ଲୋଡ଼ିଲେ ସରକାର। ସେପଟେ ବିରୋଧୀ କହିଲେ, ସବୁ ଦଳଙ୍କ କଥା ଶୁଣନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ରୁହନ୍ତୁ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ। ମାଟି ଅତଡ଼ା ପଡ଼ିବାରୁ ଦବିଗଲା ଇରସାଲବାଡ଼ିର ପୁରା ଗାଁ। 5 ଜଣଙ୍କ ମୃତ୍ୟୁ। ଏନ୍ଡିଆର୍ଏଫ୍ ଦ୍ୱାରା 22 ଉଦ୍ଧାର। ଏବେ ବି ମାଟି ତଳେ ଫସି ରହିଛନ୍ତି 50ରୁ ଅଧିକ। ନୂଆପଡ଼ାରେ ବାଘ ଆତଙ୍କ। ତରିଆ ମହୁଆଭଟା ଗାଁରେ ଗୁହାଳରୁ ବାଛୁରୀ ଟାଣି ନେଇଗଲା ବାଘ। 200 ମିଟର ଦୂରରେ ବାଛୁରୀର ମୃତଦେହ ପଡ଼ିଥିବା ବେଳେ ରହିଛି ବାଘର ପାଦଚିହ୍ନ। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ପରିବା ଦର। 40 ଟଙ୍କାରେ ମିଳୁଛି ବାଇଗଣ, ଭେଣ୍ଡି, କଲରା। ଏବେ ବି ବିଲାତି, ଅଦା, କଞ୍ଚା ଲଙ୍କା ଦର ଅପରିବର୍ତ୍ତିତ।